ଆଟଲାଣ୍ଟିକ୍ ଉପରେ ପାଞ୍ଚଟି ଟ୍ରପିକାଲ ସାଇକ୍ଲୋନ୍। 1971 ପରେ ଇତିହାସରେ ଦ୍ୱିତୀୟ ଥର ଭୟଙ୍କର ରୂପ ଧାରଣ କରୁଛି ହରିକେନ୍ ସାଲି। ଗଲ୍ଫରେ ଐତିହାସିକ ବନ୍ୟାର ପୂର୍ବାନୁମାନ କଲେ ପାଣିପାଗ ବିଶେଷଜ୍ଞ। ବନ୍ୟାରେ କେତେ ହୋଇଛି କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଚାରି ପ୍ରଭାବିତ ଜିଲ୍ଲା ପରିଦର୍ଶନ କରିବ ସଦସ୍ୟ। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଯିବେ, ଗ୍ରାଉଣ୍ଡ ଜିରୋରେ କରିବେ ଅନୁଧ୍ୟାନ। ଭାରତରେ 50 ଲକ୍ଷ ପାର ହେଲା କରୋନା ଭାଇରସ। ମାତ୍ର 11 ଦିନରେ 10 ଲକ୍ଷ ସଂକ୍ରମିତ। ଗତ 24 ଘଣ୍ଟାରେ 90,123 ନୂଆ ଆକ୍ରାନ୍ତ ଚିହ୍ନଟ। 1290 ଜଣଙ୍କ ପ୍ରାଣ ନେଇଛି ଭାଇରସ। ଓଡ଼ିଶାରେ ସର୍ବାଧିକ 4270 ନୂଆ ପଜିଟିଭ୍, ଆଗରେ ଖୋର୍ଦ୍ଧା। ମୂର୍ତ୍ତି ଉଚ୍ଚତା ବଢ଼ିବା ନେଇ କଟକରେ ଦୁର୍ଗାପୂଜା ପାଇଁ ପୋଲିସ ଶାନ୍ତି କମିଟିର ବୈଠକ। କ'ଣ ହୋଇଛି ନିଷ୍ପତ୍ତି? ହାଇକୋର୍ଟରେ ରିପୋର୍ଟ ଦାଖଲ କରିବେ ଡିସିପି। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ କରିବେ ଶୁଣାଣି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ପୂର୍ବତନ ମ୍ୟାନେଜର ଶ୍ରୁତି ମୋଦି ଏବଂ ଜୟ ଶାହାଙ୍କୁ ଏନ୍ସିବିର ସମନ। ଡ୍ରଗ୍ସ ଲିଙ୍କ ନେଇ ହେବ ଖୋଳତାଡ଼। ଖୁବ୍ ଶୀଘ୍ର ହାଜର ହୋଇପାରନ୍ତି ସାରା ଅଲି ଖାନ। ଆସୁଛି ଆଉ ଏକ ଲଘୁଚାପ। 20ରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 19ରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ାରେ ବର୍ଷିବ ଜୋର। 21ରୁ ଉତ୍ତର ଓଡ଼ିଶାରେ ବର୍ଷା।